ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତକାଲି ଲୋକସଭା ଭବନରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ରାଜ୍ୟବାସୀଙ୍କୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଦୁର୍ନୀତି ଏକ କର୍କଟ ସଦୃଶ। କର୍କଟ ଯେପରି ଶରୀରରେ ଯେଉଁ ଅଂଶରେ ତା ବ୍ୟାପିଥାଏ, ତାକୁ କାଟିକି ଫୋପାଡ଼ିବା ଦରକାର, ସେହିପରି ଦୁର୍ନୀତିକୁ ମଧ୍ୟ ଫୋପାଡ଼ିବା ଦରକାର। ଯେ ବିଜେପି ସରକାର 140 ଦିନ ଭିତରେ 123 ଜଣ ଅଧିକାରୀଙ୍କୁ ଭିଜିଲାନ୍ସ ରେଡ୍ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 6 ଜଣ ମୁଖ୍ୟଯନ୍ତ୍ରୀ ଅଫିସର ଅନ୍ତର୍ଭୁକ୍ତ ଅଛନ୍ତି। ପୁଳା ପୁଳା ଟଙ୍କା ଏବଂ ଘର କୋଠା ସହ ତାଙ୍କୁ ଜବତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି ଯେ ବିଗତ ସରକାରରେ ଯେଉଁ ଅବସ୍ଥାରେ ନିମ୍ନମାନର କାମ ହୋଇଛି, ତାକୁ ବର୍ତ୍ତମାନ ତା ଦୁର୍ନୀତି ପଦାରେ ପଡ଼ିଛି ଏବଂ ତାଙ୍କୁ ଉପରେ ସବୁ କାର୍ଯ୍ୟକାରୀ ହେବ। ଯେ ଏଇ ଯେଉଁ ଅଫିସରମାନଙ୍କୁ ଧରାଯାଇଛି, ଏହା ଏକ ଟ୍ରେଲର ମାତ୍ର, କିନ୍ତୁ ଆଗକୁ ଫିଲ୍ମ ବାକି ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବାର୍ତ୍ତା ଦେଲା ପରେ ରାଜ୍ୟ ରାଜନୀତିରେ ହଲଚଲ ହେବାକୁ ଲାଗିଛି ଯେ ଅଫିସରମାନେ ଧରା ପଡ଼ିଲେ ଆ ପରେ କେଉଁମାନଙ୍କ ପାଳି ପଡ଼ିବ। ଏବଂ ସେ ମଧ୍ୟ ଆହୁରି କହିଛନ୍ତି ଯେ ମୋ କଥାକୁ ହେଜ୍ଞାନ କରିବ ନାହିଁ। ଆମେ ଏଇ ହେଜ୍ଞାନ ଶବ୍ଦର ବିଶ୍ଳେଷଣ ଆମେ ଆଗକୁ କରିବା। କିନ୍ତୁ ମୋହନ ମାଝୀ ଏଇ ଯେଉଁ ବାର୍ତ୍ତା ଦେଲା ପରେ ବିଜେଡ଼ି ତାକୁ କାଉଣ୍ଟର କରିছে। ବିଜେଡ଼ିର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାତ୍ରା ପେଣ୍ଡାଲରେ ଯାଇ କିଛି ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ସେଠାରେ ଉପସ୍ଥିତ ଥିଲେ। ଆମେ ଭାବୁଛୁ ସେଇଟା ଟ୍ରେଲର, ତେଣୁ ଆଗକୁ ସେ କେଉଁ ଫିଲ୍ମ କରିଛନ୍ତି ତାକୁ ଦେଖିବାର ବାକି ଅଛି। ବିଜେଡ଼ି ମଧ୍ୟ କାଉଣ୍ଟର କରିଛି, ଆମ ଭଳି ବି ଭିଜିଲାନ୍ସ ରେଡ୍ ହେଉଥିଲା, 35 ଜଣ ଅଧିକାରୀମାନଙ୍କୁ ବି ଭିଜିଲାନ୍ସ ରେଡ୍ କରୁଛି ଏବଂ ବିଜେଡ଼ି ତାଙ୍କୁ ରାଜନୈତିକ କାଉଣ୍ଟର ବି କରିଛନ୍ତି ଲେନିନ ମହାନ୍ତି ମୁଖପାତ୍ର ମାଧ୍ୟମରେ। ଆମେ ଆସିବା ଏବେ ପୁରା ଏଇ ଦୁର୍ନୀତି ଉପରେ ବିଶ୍ଳେଷଣ ଟିକେ କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ପ୍ରଥମେ ଆମେ ହେ ଜ୍ଞାନ ଶବ୍ଦଟି ଉପରେ ବିଶ୍ଳେଷଣ କରିବା ଯେ ମୁଖ୍ୟମନ୍ତ୍ରୀ କାହିଁକି କହିଲେ ଯେ ଏ କଥାକୁ ହେଜ୍ଞାନ କରିବ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନିର୍ଦ୍ଦେଶରେ ସରକାର ଚାଲୁଛି, ଆପଣଙ୍କ କଥାକୁ ହେଜ୍ଞାନ କରିବାର କାହାର ସତ୍ସାହସ ନାହିଁ। ଲୋକମାନଙ୍କ ଭିତରେ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ କାହିଁକି ହେଜ୍ଞାନ ଶବ୍ଦଟିକୁ କହିଲେ, ହେଜ୍ଞାନ କିଏ କରୁଛି ମୁଖ୍ୟମନ୍ତ୍ରୀକୁ? ଦ୍ୱିତୀୟ କଥା ହେଲା ଯେ 140 ଦିନ ଭିତରେ ଯେଉଁ 123 ଜଣ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଇଛି, ତାର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି? ଯେହେତୁ କନଭିକ୍ସନ୍ ରେଟ୍ ଓଡ଼ିଶାରେ 50% ଅଛି, ତେଣୁ କନଭିକ୍ସନ୍ ରେଟ୍ କେମିତି ଆଗକୁ ଆହୁରି ବଢ଼ିବ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ନଜର ଦେବା ଦରକାର। ଭିଜିଲାନ୍ସ ଅଫିସରମାନଙ୍କୁ ବେଶୀ ଭାର ନ ଦେଇ ସବୁ କେସ୍ରେ ମିନିମମ୍ ଜଣେ ଅଫିସରଙ୍କୁ ଦୁଇଟି ତିନୋଟି କେସ୍ ଦେବା କଥା, ଯାହାଦ୍ୱାରା ସେମାନେ ସେ କେସ୍ ଉପରେ ବେଶୀ କାମ କରିପାରିବେ ଏବଂ ଚାର୍ଜସିଟ୍ ଶୀଘ୍ର ଦେଇପାରିବେ। ଏବଂ କଥା ଉଠୁଛି ଯେ ଅଫିସରମାନଙ୍କୁ ଆରେଷ୍ଟ କରି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏହା ଟ୍ରେଲର ମାତ୍ର, ଫିଲ୍ମ ବାକି ଅଛି। ତାହେଲେ ଫିଲ୍ମ କେବେ ହେବ? କେଉଁ ନେତାମାନଙ୍କ ଉପରେ ନଜର ରହିବ ଭିଜିଲାନ୍ସ ଅଫିସରମାନଙ୍କ ଉପରେ? କେଉଁ ନେତାମାନେ ଏଥିରେ ଗିରଫ ହେବେ ଏବଂ କେଉଁ ନେତାମାନଙ୍କ ଘରେ ରେଡ୍ ହେବ? ଆପଣମାନଙ୍କର ମନେ ଥିବ, ଯେତେବେଳେ ବିଜୁ ପଟ୍ଟନାୟକ 1990 ମସିହାରେ ଶାସନ କ୍ଷମତାକୁ ଆସିଲେ, କଂଗ୍ରେସର ଦୁର୍ନୀତିକୁ ପଦାରେ ପକାଇ ଏବଂ କଂଗ୍ରେସର ଦୁର୍ନୀତି ଉପରେ ଲୋକମାନଙ୍କୁ କହି ସେ ଶାସନ କ୍ଷମତାକୁ ଆସିଥିଲେ। ପରେ ଯେତେବେଳେ ବିଜୁ ପଟ୍ଟନାୟକ କ୍ଷମତାକୁ ଆସିଲେ, ସଙ୍ଗେ ସଙ୍ଗେ ତାପରେ 12 ଜଣ ମନ୍ତ୍ରୀଙ୍କ ଉପରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଥିଲା। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଘର ଉପରେ ବା ଅଫିସ ଉପରେ ମଧ୍ୟ ରେଡ୍ ହୋଇଥିଲା। ତା ପରେ ପରେ ଜଣଙ୍କ ଉପରେ କନଭିକ୍ସନ୍ ସାବ୍ୟସ୍ତ ହୋଇଥିଲା, ଜଣଙ୍କ ଉପରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଏବଂ ଅନ୍ୟ ତିନି ଜଣଙ୍କ ଉପରେ ମଧ୍ୟ କେସ୍ ଚାଲିଥିଲା ଏବଂ ତାପରେ କ'ଣ ହେଲା ଆଉ ଜଣାପଡ଼ିଲା ନାହିଁ। ସେପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିପାରିବେ କି? ଯଦି ଦୁର୍ନୀତି ହେଇଛି, ତାହେଲେ ପର୍ଦ୍ଦାଫାଶ କରନ୍ତୁ। ତାଙ୍କ ଉପରେ, ଯେଉଁ ନେତାମାନଙ୍କ ଉପରେ, ଯେଉଁ ନେତାମାନଙ୍କର ଆଶୀର୍ବାଦରେ ଏଇ ଅଫିସରମାନେ ଲୁଟ୍ କରୁଥିଲେ, ଘର ବାଡ଼ି, କୋଠା ବାଡ଼ି ଏବଂ ଗାଡ଼ି ଘୋଡ଼ା ସବୁ କିଣୁଥିଲେ, ତାଙ୍କ ଉପରେ ରେଡ୍ ହେବା ଦରକାର। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ କହିଲେ ଟ୍ରେଲର ସରିଛି, ଫିଲ୍ମ ବାକି ଅଛି, ଆପଣ ଏଇକା ଫିଲ୍ମର ଡାଇରେକ୍ଟର ଭଳି। ଫିଲ୍ମ କ'ଣ ହେଉଛି, ଫିଲ୍ମର ଷ୍ଟୋରି କିଛି ରହୁଛି କି ନାହିଁ, ଫିଲ୍ମ ଭଲ ହେବ ନା ଖରାପ ହେବ, ନା ଖାଲି ଟ୍ରେଲର ଭଲ ହେଲା, ଫିଲ୍ମର ଷ୍ଟୋରି ନଥିବ, ତାହା ମଧ୍ୟ ଦେଖିବାର ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଉକ୍ତିଟିକୁ କହିଲେ, ଆଗକୁ କ'ଣ ହେଉଛି ବର୍ତ୍ତମାନ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆମେ ବି କହିପାରିବା, ଯେଉଁ ଭିଜିଲାନ୍ସ ଅଫିସରମାନେ, ମୁଖ୍ୟ ଯନ୍ତ୍ରୀ ହୁଅନ୍ତୁ, କ୍ଲାସ୍ ୱାନ୍ ଅଫିସର ହୁଅନ୍ତୁ, ଯେଉଁମାନଙ୍କ ଉପରେ ରେଡ୍ ଅଛି, ସେମାନଙ୍କର ବିନା ନେତାଙ୍କ ଆଶୀର୍ବାଦରେ ଏ କାମ କେବେ ହୋଇନଥିବ। ନିଶ୍ଚିତ ଭାବରେ କୌଣସି ରାଜନୈତିକ ଛାୟା ନଥିଲେ ଏମାନେ ଏତେ ବଡ଼ ଦୁର୍ନୀତି କରିପାରିବେ ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଭିଜିଲାନ୍ସ ଅଫିସରମାନେ ବା ଭିଜିଲାନ୍ସ ଅଧିକାରୀମାନେ ଆ ଉପରେ କି ଆକ୍ସନ୍ ନେଉଛନ୍ତି, ମୁଖ୍ୟମନ୍ତ୍ରୀ କି ନିର୍ଦ୍ଦେଶ ଦେଉଛନ୍ତି ଏବଂ ଭିଜିଲାନ୍ସ ସ୍ତରକୁ ଆଉ କିପରି ସୁଦୃଢ଼ ହୋଇପାରିବ, ତା କିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫଳପ୍ରଦ କରାଉଛନ୍ତି ତା ଦେଖିବାର ବାକି ଅଛି। ଏ କଥାଟି ଗୁରୁତ୍ୱ ସହ ନେବା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଦୁର୍ନୀତି ନିବାରଣ ସପ୍ତାହରେ ଏହାର ଗ୍ରାଭିଟି ମଧ୍ୟ ବଢ଼ିଛି, ଏ କଥାର ମହତ୍ତ୍ୱ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗକୁ କି ପଦକ୍ଷେପ ନେଉଛନ୍ତି ତା ରାଜ୍ୟବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁ କାଉଣ୍ଟର କରୁଛି, ଯେ କାଲି ଲେନିନ୍ ମହାନ୍ତି ମଧ୍ୟ ଏ କଥାକୁ କାଉଣ୍ଟର କରିଛନ୍ତି ଯେ ଆମ ବେଳୁ ବି ଭିଜିଲାନ୍ସ ରେଡ୍ ହେଉଥିଲା। ଆମେ ଏଇଠି କହିପାରିବା ଭିଜିଲାନ୍ସ ରେଡ୍ ହେଉଥିଲା ସତ, କିନ୍ତୁ ଛୋଟ ମାଛକୁ ଆପଣ ଧରୁଥିଲେ। କିନ୍ତୁ ବିଜେପି 140 ଦିନ ଭିତରେ ଯେଉଁ ବଡ଼ ମାଛ ଧରିଛନ୍ତି ମୁଖ୍ୟଯନ୍ତ୍ରୀ ହିସାବରେ 6 ଜଣଙ୍କୁ, ସେମାନଙ୍କର ସମ୍ପତ୍ତି ଦେଖିଲେ ସମସ୍ତେ ବୋକା ପାଲଟି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ମୁଖ୍ୟଯନ୍ତ୍ରୀମାନେ ନିଶ୍ଚିତ କାହା ଛତ୍ରଛାୟା ତଳେ ରହି ଏ କାମ ନିଶ୍ଚିତ କରୁଥିବେ। ତେଣୁ ରାଜ୍ୟବାସୀ ଚାହୁଁଛନ୍ତି ଏହାର ପର୍ଦ୍ଦାଫାଶ ହେଉ, କିନ୍ତୁ କ'ଣ ହେଉଛି, ପର୍ଦ୍ଦାଫାଶ ହେଉଛି ନା ଚାପି ହୋଇକି ରହୁଛି ତାହା ବି ଦେଖିବାର ବାକି ଅଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।